ଝିଅ ଆସି ଏଇଠି ହସ୍ପିଟାଲରେ ଯେଉଁ ବଡ଼ ଭଉଣୀ ରୁହନ୍ତି, ସେ ବଡ଼ ଭଉଣୀ ଚାକିରି କରିଛନ୍ତି ଚନ୍ଦନେଶ୍ୱରରେ, ମାଷ୍ଟର ଅଛନ୍ତି। ତାଙ୍କରି ଘରେ ଝିଅ ଥିଲା। ତାପରେ ସେଠି ଆଉ ଦୁଇ ଜଣ ପିଲା ବି ଆମର ରହୁଥିଲେ, ସେ ଭଣଜା ଆଉ ଏ ଭାଣିଜୀ ପୁତୁରା ବି ରହୁଥିଲେ। ତାପରେ ଆଣିକି ଏଇ ହସ୍ପିଟାଲ ପାଖ ଦୋକାନରୁ ସେମାନେ ମାଜା ନା କ'ଣ, ମାନେ ସେ କୋଲ୍ଡ ଡ୍ରିଙ୍କସ୍ ଜାତୀୟ ମାଜା ହେଉ ବା ଫ୍ରୁଟି ହେଉ, ସେମାନେ ନେଇକି ଖାଇଛନ୍ତି। ଭାତ ଖାଇସାରିଲା ପରେ, ଖାଇଲା ପରେ ହଠାତ୍ ତାଙ୍କ ମୁଣ୍ଡ ବୁଲେଇଲା ଏବଂ ସେନ୍ସଲେସ୍ ମଧ୍ୟ ହେଇଯାଇଛନ୍ତି। ତାପରେ ମୁଁ ଥିଲି ପ୍ରୋଗ୍ରାମରେ ବେଙ୍ଗଲରେ। ମୋତେ ଯେତେବେଳେ ଫୋନ୍ ଗଲା, ମୁଁ ଆସିଲି ହସ୍ପିଟାଲ। ହସ୍ପିଟାଲ ଆସିଲା ବେଳକୁ ଘର ପାଖରୁ ସେଇଠୁ ପାଖ ପଡ଼ିଶାରୁ ତାଙ୍କ ଲୋକ ଆଣିକି ଆଡ଼ମିସନ୍ ମଧ୍ୟ କରିଛନ୍ତି। କୋଲ୍ଡ ଡ୍ରିଙ୍କସ୍ ସେମାନେ ନେଇକି ଯେଉଁ ପିଇଛନ୍ତି, ସେ ଦୋକାନଟା ମଧ୍ୟ ଯାଞ୍ଚ ହେବା ଦରକାର ଏବଂ ଆଗାମୀ ଦିନରେ ଯେମିତି ଏମିତିଆ କୌଣସି ଦୋକାନରେ ଏହି ପ୍ରକାର ଘଟଣା ବା କୌଣସି ପରିବାରରେ ନ ଘଟୁ।
ପୁଅ ଆଉ ଏଇଠି ଆପଣଙ୍କର ତାର ପିଉସୀ ଘରେ ରହିକି ପଢ଼ୁଛି। ଏ ହସ୍ପିଟାଲ ପାଖରେ ପିଉସୀ ଘର ହସ୍ପିଟାଲ, ସେ ହସ୍ପିଟାଲ ପାଖରେ ରହି ପଢ଼ୁଛି। ସିଏ ତାର ପିଉସୀ ସ୍କୁଲ ଗଲେ, ରୋଷେଇ କରିଥିଲେ ଏବଂ ସେ ପିଲା ଖାଇଛି। ଖାଇବା ପରେ ସେ ତାର କ'ଣ ଫୁଟି ନା କ'ଣ ଦୋକାନରୁ ନେଇଥିଲେ, ସେ ଫୁଟି ଏ ପିଲା ଖାଇଲା ପରେ ସେ ଫୁଟି ଖାଇକି ତାପରେ କହିଲା ଯେ ମୋର ଛାତି, ମୋ ମୁଣ୍ଡ କିସ ହେଇଯାଉଛି, ଜଳି ଯାଉଛି ପୁରା ଦେହ।